Abhimanyu, I don't like it. ମୁଁ ମୋ ନିଜ କାମ ନିଜେ କରେ। Thanks.
Sorry sir for that. ମୁଁ ଏ କଥା ମନେ ରଖିବି। ସାର୍, ବାଇ ଦ we, ଆପଣଙ୍କୁ ମୋ ଡ୍ରାଇଭିଂ କେମିତି ଲାଗିଲା?
Of course, you are a good driver. ଡ୍ରାଇଭିଂର experience ନଥାଇକି ବି ତମେ ବହୁତ ଭଲ ଡ୍ରାଇଭ୍ କରୁଛ।
Thank you sir, thank you so much, means a lot. Sir, good night.
Okay, ଠିକ୍ ଅଛି, ଗାଡ଼ି ନେଇ ଗ୍ୟାରେଜରେ ରଖିଦିଅ।
Okay sir.
Manini, କ'ଣ ହେଇଛି ତୋର? ତୋ ମୁଣ୍ଡରେ ବ୍ୟାଣ୍ଡେଜ କ'ଣ ପାଇଁ ବନ୍ଧା ହେଇଛି?
ଓ ଇଏ ନା ମା, ସେ କିଛି ନୁହଁ। ମୁଁ ତ ଖାଲି ରାସ୍ତାରେ ଗଲାବେଳେ ପଡ଼ିଗଲି, ସେଇଥିପାଇଁ ଏମିତି ହେଇଛି।
ପଡ଼ିଗଲେ? ସତ କହୁଛନ୍ତି ଆପଣ? ନା ସତ କହିବା ପାଇଁ ସାହସ ହଉନି ଆପଣଙ୍କର? କହୁନାହାନ୍ତି, କଣ ପାଇଁ ଦେବଯାନୀ ମା ଆପଣଙ୍କୁ ସିଢି ଉପରୁ ଧକ୍କା ଦେଇଦେଲେ ଆଉ ଆପଣ ପାହାଚ ଉପରୁ ଗଡ଼ି ଗଡ଼ି ଆସି ତଳେ ପଡ଼ିଗଲେ? ଆଉ ଏଇ ଯାହା ବି ସବୁ ଇଞ୍ଜୁରି ହେଇଛି, ଏସବୁ ସେଇଥିପାଇଁ ହେଇଛି।
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ଏସବୁ କଥା ଏଜେଙ୍କୁ କେବେ ବି କହିବନି। ତମକୁ ମୋର ନା ଲକ୍ଷ୍ମୀ, ପ୍ଲିଜ। ହେ ଭଗବାନ, ଏଜେ ଆଉ ମୋ କଥା ଶୁଣି ପାରୁନାହାନ୍ତି ତ?
ସତ କୁହ ମାନିନୀ, ଏସବୁ କେମିତି ହେଲା?
ନା ଏଜେ, ସିଏ ତ
ହଁ, ମିଛ କହିବା ପାଇଁ ଜମାରୁ ଚେଷ୍ଟା କରନି। ତମେ ବହୁତ ଭଲ ଭାବରେ ଜାଣିଛ ଯେ ମିଛ ମୋତେ ଜମାରୁ ପସନ୍ଦ ନୁହେଁ। ତମ କଥା ମୁଁ ସବୁ ଶୁଣି ସାରିଛି। ତମକୁ ମୋ ରାଣ, ସତ କଥା କୁହ, କେମିତି ଏସବୁ ହେଲା? ଚାଲ ମୋ ସାଙ୍ଗରେ ଆସ।
ଏଜେ, ମୋ କଥା ଶୁଣନ୍ତୁ।
ଅଭି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଏଜେ।
ଅଭି, କ'ଣ ହଉଛି ଏସବୁ?
ଏଜେ, ମୋ ଗୋଡ଼ ଇଞ୍ଜୁର୍ଡ ଅଛି।
ମାନିନୀ, ଆସ।
ଏଜେ, ଶୁଣନ୍ତୁ ମୋ କଥା ଏଜେ।
ଦେବଯାନୀ ମା, ମୁଁ ବାହାରେ ଥିଲି ଆଉ ମୋର ସପିଂ କରିବା ପାଇଁ କିଛି ଜରୁରୀ ପଡ଼ିଲା, ତ ମୁଁ କାର୍ଡ଼ ୟୁଜ୍ କଲି, ବଟ୍ ମୋ କାର୍ଡ଼ କାମ କଲାନି। ମୁଁ ବ୍ୟାଙ୍କକୁ ଫୋନ୍ କଲି ଆଉ ସେମାନେ କହିଲେ ସେମିତି କରିବା ପାଇଁ ଆପଣ ତାଙ୍କୁ କହିଛନ୍ତି। ଆପଣ ଇନଷ୍ଟ୍ରକ୍ସନ୍ ଦେଇଥିଲେ 10,000 ଟଙ୍କାରୁ ଅଧିକା ମୁଁ ୟୁଜ୍ କରିପାରିବିନି। ଏସବୁ କ'ଣ ଦେବଯାନୀ ମା? ଯଦି ଆପଣ ସେମିତି କରିବା ପାଇଁ ଚାହିଁଲେ, ତାହେଲେ ମୋତେ ଆଗରୁ ଜଣେଇଦେଲେନି କ'ଣ ପାଇଁ? ମୁଁ ମାନୁଛି ଏବେ ପର୍ଯ୍ୟନ୍ତ ପ୍ରପର୍ଟିର କଣ୍ଟ୍ରୋଲ ଆପଣଙ୍କର ଅଛି, ତା ବୋଲି ଆପଣ ଆମ ସାଙ୍ଗରେ ଏମିତି ଅତ୍ୟାଚାର କରିପାରିବେନି। ଏଇଟା ଜମା ବି ଠିକ୍ ନୁହେଁ ଦେବଯାନୀ ମା। ଆଉ ଆପଣ ଆଜି ଯେମିତି ମାନିନୀ ମାଙ୍କ ଉପରେ ଖରାପ ବିହେଭ୍ କଲେ, ସେ କଥା ବି ଶୁଣିଛି। ଏତେ ରୁଡ୍ ବିହେଭ୍ କରିବା କ'ଣ ନିହାତି ଦରକାର ଥିଲା?
ସରିଲା। ଫାର୍ଷ୍ଟ ପଏଣ୍ଟ ହେଲା ତମର ଆଉ ତମ ସ୍ତ୍ରୀର ଦି ଜଣଙ୍କର ବାଜ୍ୟ ଖର୍ଚ୍ଚ ବଢ଼ି ଚାଲିଛି। ମୁଁ ଜଷ୍ଟ ତାପରେ ଗୋଟେ ବ୍ରେକ୍ ଲଗେଇବା ପାଇଁ ଚେଷ୍ଟା କରିଛି। ଏ ଘର ମୋର, ମୋ ବିନା ପରମିଶନରେ ଏ ଘରୁ କେହି ଗୋଡ଼ ବାହାର କରି ଯାଇପାରିବେନି। ଆଉ ଯଦି ମୋ ରୁଲ୍ସକୁ ଫଲୋ କରିବା ପାଇଁ ତମମାନଙ୍କୁ କମ୍ଫର୍ଟେବଲ ଲାଗୁନି, ତାହେଲେ ତମେମାନେ ବି ଯାଇପାର। ଶୁଣ, ଯେତିକି ମୁଁ ଫିକ୍ସ କରିଛି ତମ ଖର୍ଚ୍ଚର ଲିମିଟ୍ ସେ ପର୍ଯ୍ୟନ୍ତ ସେତିକି ରହିବ ଯେ ପର୍ଯ୍ୟନ୍ତ ତମେ ତମ ତରଫରୁ ବିଜନେସରେ ଇନକ୍ରିମେଣ୍ଟ ନ ଦେଖେଇଛ, ରାଇଟ୍?
ଆସୁ, ଏବେ କ'ଣ ଆମ ଘର ଲୋକ କମେଇଥିବା ପଇସା ପାଇଁ ବି ଆମକୁ ତାଙ୍କ ପାଖରେ ହାତ ପତେଇ ଭିକ ମାଗିବାକୁ ପଡ଼ିବ? ସିଏ କି ଆମ ଖର୍ଚ୍ଚରେ ବ୍ରେକ୍ ଲଗେଇବା ପାଇଁ? ଏ ଯେ ତ ତାଙ୍କଠୁ କେତେ ଗୁଣରେ ଭଲ ଥିଲେ। ଏ ଯେ କେବେ ବି ଆମ ଖର୍ଚ୍ଚ ପାଇଁ କିଛି ବି କୁହନ୍ତିନି।
ମା ମ୍ୟାଡ଼ାମ ନମସ୍କାର। ମା ମ୍ୟାଡ଼ାମ ଗୋଟେ ଚିନ୍ତାରେ ହଜି ଯାଇଛନ୍ତି ବୋଧେ। ମା ମ୍ୟାଡ଼ାମ।
ଜ୍ଞାନ, ଜ୍ଞାନ, ତମେ କେତେବେଳେ ଆସିଲ?
ମୁଁ ଆସିକି ଆପଣଙ୍କୁ 3 ଥର ଡାକି ସାରିଲା ପରେ ଆପଣ ଶୁଣିଲେ। ମା ମ୍ୟାଡ଼ାମ କ'ଣ ଚିନ୍ତା କରୁଥିଲେ କି?
ଜ୍ଞାନ, ଗୋଟେ ବହୁତ ବଡ଼ ଅନର୍ଥ ଘଟିଯାଇଛି।
ଅନର୍ଥ? ପୁଣି କ'ଣ ହେଇଛି?
ଜ୍ଞାନ, ଅଭି ରାଗରେ ମାନିନୀକୁ ଧରି ଦେବଯାନୀ ପାଖକୁ ଯାଇଛି।
କଣ ପାଇଁ ଦେବଯାନୀ ମା ଆପଣଙ୍କୁ ସିଢି ଉପରୁ ଧକ୍କା ଦେଇଦେଲେ?
ଏ ଯେ ଅଭି, କଣ ହଉଛି ଏସବୁ?
ଏ ଯେ ମୋ ଗୋଡ଼ ଇଞ୍ଜୁର୍ଡ ଅଛି।
ମାନିନୀ, ଆସ।
ଏ ଯେ ଶୁଣନ୍ତୁ ମୋ କଥା। ଏ ଯେ
ଜ୍ଞାନ, ଅଭି ଯଦି ରାଗରେ କିଛି କରିଦେବ, ତାହେଲେ ମୋ ପୁଅ ବୋହୂଙ୍କର କ୍ଷତି କରିବା ପାଇଁ ଦେବଯାନୀକୁ ଆଉ ଗୋଟେ ସୁଯୋଗ ମିଳିଯିବ। ତାପରେ କଣ ହବ?
ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଯାଇ ଦେଖୁଛି କ'ଣ ହେଇଛି। ଆସୁଛି ମା ମ୍ୟାଡ଼ାମ।
ଫାର୍ଷ୍ଟ ପଏଣ୍ଟ ହେଲା ତମର ଆଉ ତମ ସ୍ତ୍ରୀର ଦି ଜଣଙ୍କର ବାଜ୍ୟ ଖର୍ଚ୍ଚ ବଢ଼ି ଚାଲିଛି। ମୋ ରୁଲ୍ସକୁ ଫଲୋ କରିବା ପାଇଁ ତମମାନଙ୍କୁ କମ୍ଫର୍ଟେବଲ ଲାଗୁନି, ତାହେଲେ ତମେମାନେ ବି ଯାଇପାର।
Debjani Jaishankar, Debjani Jaishankar, Debjani Jaishankar, Debjani Jaishankar, AJ Debjani Jaishankar, AJ don't. Debjani Jaishankar, Debjani Jaishankar.
ତମର ସାହସ କେମିତି ହେଲା ମୋ ଘରେ ପଶି ଏତେ ବଡ଼ ପାଟିରେ ମୋ ନାଁ ଧରିକି ଚିତ୍କାର କରିବା ପାଇଁ?
ଆଉ ତମର କେମିତି ସାହସ ହେଲା ମୋ ସ୍ତ୍ରୀ ମାନିନୀଙ୍କର ଏ ଅବସ୍ଥା କରିବା ପାଇଁ? How dare you!
ତମ ସ୍ତ୍ରୀର ସାହସ କେମିତି ହେଲା ମୋ ବିନା ଅନୁମତିରେ ମୋ ଘରକୁ ଏଣ୍ଟ୍ରି କରିବା ପାଇଁ?
ତମେ ବି ବହୁତ ଭଲ ଭାବରେ ଜାଣିଛ ଯେ ଏ ଘର କାହାର ଆଉ କିଏ କାହାଠାରୁ ଛଡ଼େଇ ନେଇଛି।
କେବେ ଏ ଘର ତମ ନାଁରେ ଥିଲା, କିନ୍ତୁ ଏବେ ଏ ଘର ମୋ ନାଁରେ। Debjani Jaishankar, just remember. Listen, ତମର ଏ ସ୍ତ୍ରୀକୁ କହିଦିଅ ନେକ୍ସଟ ଟାଇମ୍ ମୋ ବିନା ପରମିଶନରେ ମୋ ଘରକୁ ଯେମିତି ସେ ଏଣ୍ଟ୍ରି ବି ନ କରେ। ଆଜି ତ ଏତିକି ଅବସ୍ଥା ହେଇଛି, ନେକ୍ସଟ ଟାଇମ୍ ୟାଠୁ ଅଧିକ ହବ।
ଦେବଯାନୀ ଜୟଶଙ୍କର, ତମ ଜୀବନ ଚାଲିଯିବ, ବଟ୍ ମାନିନୀଙ୍କ ପାଦ ଧୂଳିକୁ ବି ସରି ହବନି ତମେ। You are a fraud lady. ଅନ୍ୟମାନଙ୍କ ବିଶ୍ୱାସରେ ବିଷ ଦେବା ତମ ରକ୍ତରେ ଅଛି। ମାନିନୀ ଯଦି ଦେବୀ ହୁଅନ୍ତି ନା, ତାହେଲେ ତମେ ହେଉଛ ଜଣେ ଡେଭିଲ୍। ତମ ପାଖରେ ଭଲ ପାଇବା, ବିଶ୍ୱାସ, ସ୍ନେହ ଏସବୁର କୌଣସି ମୂଲ୍ୟ ନାହିଁ।
କରେକ୍ଟ। ଏସବୁ ଶବ୍ଦକୁ ମୁଁ ଘୃଣା କରେ, କାହିଁକି ନା ଏଇ ସ୍ନେହ, ଭଲ ପାଇବା ଆଉ ବିଶ୍ୱାସର ଫାଇଦା ତମ ବାପା ଉଠେଇଥିଲେ। ସୋ ଆଜି ଟିଟ୍ ଫର୍ ଟାଟ୍।
ଦେବଯାନୀ ଜୟଶଙ୍କର, ତମକୁ ମୁଁ ୱାର୍ନ କରୁଛି, ଯଦି ନେକ୍ସଟ ଟାଇମ୍ରୁ ମାନିନୀଙ୍କ ସାଙ୍ଗରେ କି ମୋ ପରିବାର କୌଣସି ମେମ୍ବର ସାଙ୍ଗରେ ତମେ ଏମିତି ବିହେଭ୍ କରିଥିବ, ତାହେଲେ ସେଦିନ ତମେ ଜାଣିଯିବ ଯେ ଏ ଯେ କ'ଣ କରିପାରେ। This is my last and final warning.
ଜ୍ଞାନବାବୁ, ଆପଣ ଏଜେଙ୍କୁ ସମ୍ଭାଳନ୍ତୁ, ସେ ବହୁତ ଜୋରେ ରାଗି ଯାଇଛନ୍ତି, ସେ କିଛି ଆଡ଼ୁ ସାଡ଼ୁ ନ କରିଦିଅନ୍ତୁ। ଜ୍ଞାନବାବୁ ପ୍ଲିଜ୍।
ଅଭିମନ୍ୟୁ ଜୟଶଙ୍କର, ତମେ ହଉଛ ଏବେ ରାସ୍ତା କଡ଼ର ଗୋଟେ ୟୁଜଲେସ୍ ପଥର। ତମକୁ ଯିଏ ପାରିବ ଯେତେବେଳେ ଗୋଇଠା ମାରିକି ଚାଲିଯିବ। ତମର ୱାର୍ଣ୍ଣିଂକୁ କିଏ ଡରେ? ତମେ ସେଇମାନଙ୍କୁ ଡରାଅ ଯୋଉମାନେ ତମକୁ ମୂଲ୍ୟବାନ ବୋଲି ଭାବନ୍ତି।
ଦେବଯାନୀ ଜୟଶଙ୍କର, ତମେ ବୋଧେ ଜାଣିନ ଯେ ସେଇ ରାସ୍ତା କଡ଼ର ୟୁଜଲେସ୍ ପଥର ଦରକାର ପଡ଼ିଲେ ତମ ପରି ମଣିଷମାନଙ୍କର କାଚ ଘରକୁ ଭାଙ୍ଗିକି ଚୁରମାର କରିଦିଏ, ତମମାନଙ୍କର ମୁଣ୍ଡ ଫଟେଇ ରାସ୍ତା ଉପରେ ପକେଇ ଦିଏ। ଭୁଲ ମୋର ଥିଲା ଯେ ମୁଁ ତମକୁ ଅନ୍ଧ ପରି ବିଶ୍ୱାସ କରିଥିଲି। ଏବେ କିନ୍ତୁ ମୋ ଆଖି ଖୋଲି ସାରିଛି ଆଉ ତମ ପରି ବାର୍ଯ୍ୟ ଲେଡିକୁ ମୁଁ ବହୁତ ଭଲ ଭାବରେ ଚିହ୍ନି ସାରିଛି। ତମ ପାଖରେ ଆମ ସାମ୍ନାକୁ ଆସି ଲଢ଼ିବାର ସାହସ ନାହିଁ, ସେଇଥିପାଇଁ ତମେ ମୋ ପଛରୁ ଛୁରୀ ମାରୁଛ। ଯଦି ସାହସ ଅଛି ନା ଦେବଯାନୀ ଜୟଶଙ୍କର, ତାହେଲେ ମୋ ସାମ୍ନାକୁ ଆସିକି ଫାଇଟ୍ କର।
ଏବେ ତ ସବୁ କିଛି ସାମ୍ନାସାମ୍ନି ହବ ଅଭିମନ୍ୟୁ ଜୟଶଙ୍କର। ସମୟକୁ ଅପେକ୍ଷା କର ଆଉ ଆଗକୁ ଦେଖ ମୁଁ କଣ କଣ କରୁଛି।
ସାର୍ ଚାଲନ୍ତୁ ଏଠୁ, ସାର୍ ଚାଲନ୍ତୁ ଏଠୁ। ଏମାନେ ତ ତଳକୁ ଖସି ଯାଇଛନ୍ତି, ଆପଣଙ୍କର ତଳକୁ ଖସିବା କିଛି ବି ଦରକାର ନାହିଁ। ସମୟ ଆଙ୍କୁ ଜବାବ ଦେବ। ଚାଲନ୍ତୁ ସାର୍।
ଏଜେ, ଆପଣ ଚାଲନ୍ତୁ, ଚାଲନ୍ତୁ ଏଠୁ। ଆରେ ଆସନ୍ତୁ ଏଜେ।
ଦେବଯାନୀ ଜୟଶଙ୍କର, ଏ ଯେ ତମଠାରୁ ସବୁ କିଛି ଛଡ଼େଇ ନବ, and it's my challenge, just remember it.
ଏଜେ, ଚାଲନ୍ତୁ।
Mrs Debjani Jaishankar, ଯଦି ମୋ ପରିବାର ଟିକେ ବି କିଛି କ୍ଷତି କରିବାକୁ ଭାବି ବି ଥିବ ନା, ତ ସତ କହୁଛି ବହୁତ ପସ୍ତେଇବ। Mind it.
ଚାଲନ୍ତୁ ଏଜେ, ଚାଲନ୍ତୁ, ଚାଲନ୍ତୁ।
ଏଜେ ଆଉ ମାନିନୀ ମା ଏଜେ ଆସିନାହାନ୍ତି କ'ଣ ପାଇଁ? ସେତେବେଳୁ ତ ଗଲେଣି। ଅପା, କଥା ଆଉ ଆଗକୁ ବେଶୀ ବଢି ଯାଇନଥିବ ତ? ମୋର ତ ଛାତି ଧଡ଼ପଡ଼ ହଉଛି। ଯଦି ସେମିତି ହେଇଥିବ ତାହେଲେ ଆମ ଟେନସନ ତ ଆହୁରି ବଢିଯିବ ନା।
ହଁ ଲକ୍ଷ୍ମୀ, ମୋର ସେ ଦେବଯାନୀ ମାଙ୍କ ଉପରେ ଜମାରୁ ବିଶ୍ୱାସ ନାହିଁ। ତାଙ୍କ ମୁଣ୍ଡକୁ ଯେତେବେଳେ ଯାହା ଆସିବ ସେ ସେଇଟା କରିବେ। ପୋଲିସ ଫୋଲିସ ଚକ୍କର ନ ହେଇଯାଉ, ତା ନହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
ପୋଲିସ?
ହଁ ଲକ୍ଷ୍ମୀ, ସେ ଦେବଯାନୀ ମା ହୁଏତ ମିଛରେ କିଛି ଗୋଟେ କେସ୍ ଦେଇ ଦେଇପାରନ୍ତି। ତାଙ୍କ ଉପରେ କ'ଣ ଭରସା?
ହେ ଭଗବାନ, ରକ୍ଷା କର। ଅପା, ଏ ପୋଲିସ କଥାରୁ ମନେ ପଡ଼ିଲା, ତମେ ଆକାଶ ଭାଇଙ୍କୁ ଦେଖା କରିବା ପାଇଁ ଯାଇଥିଲ ନା? କଣ କହିଲେ ଭାଇ?
ତାଙ୍କ ଦେହ ଭଲ ନାହିଁ, ସେ ଜେଲର ନର୍ସିଂ ହୋମରେ ଟ୍ରିଟମେଣ୍ଟ ହେଉଛନ୍ତି।
ଦେହ ଭଲ ନାହିଁ? କଣ ହେଇଛି ତାଙ୍କର?
ଡକ୍ଟର କହୁଛନ୍ତି ଆପେଣ୍ଡିକ୍ସ ପ୍ରୋବ୍ଲେମ୍, ଆଉ ସେଠି ଟ୍ରିଟମେଣ୍ଟ ହେବା ପାଇଁ ଭଲ ସୁବିଧା ବି ନାହିଁ।
ତାହେଲେ ଭାଇଙ୍କୁ ବଡ଼ ହସ୍ପିଟାଲକୁ ସିଫ୍ଟ କଣ ପାଇଁ କରୁନାହାନ୍ତି?
ସେମାନେ କହିଲେ ସିଚୁଏସନ୍ ଯଦି ବେଶୀ ଖରାପ ହେବ ତାହେଲେ ସେମାନେ ହସ୍ପିଟାଲକୁ ସିଫ୍ଟ କରିବେ। ଦେଖାଯାଉ କ'ଣ ହେଉଛି।
କହିବାକୁ ଗଲେ ମାଟିରେ ମିଶିଗଲେଣି, ତାପରେ ବି ସେ ମାନିନୀ ଅଭିର ଇଗୋ ଯାଇନି। କେତେ ସାହସ ସେମାନଙ୍କର, ମୋ ଘରକୁ ଆସିକି ମତେ ଧମକ ଦେଇ ଚାଲିଗଲେ।
କିନ୍ତୁ ଦେବଯାନୀ ମା, ଆକ୍ଚୁଆଲିରେ ତ ଏଇ ଘର ଏଜେଙ୍କର ନା, ଆପଣ ଖାଲି ପଲିଟିକ୍ସ କରି ହାତୀ ନେଲେ ବୋଲି ନା। ଆଉ
ସାର୍, ଚୁପ୍ ରୁହ।
ତମେ ଦି ଜଣ ନା ତମ ଲିମିଟରେ ରୁହ। ତମେମାନେ ଭୁଲି ଯାଅନି, ମୋ ଦୟାରେ ତମେମାନେ ଏ ଘରେ ପଡ଼ିକି ରହିଛ।
ସରି ଦେବଯାନୀ ମା, ମୋ କହିବାର ମାନେ ସେଇଆ ନଥିଲା।
ତମ କହିବାର ମାନେଟା କ'ଣ ମୁଁ ଭଲ ଭାବେ ବୁଝି ସାରିଛି। ମତେ ବୁଝିବା ପାଇଁ ଜମା ବି ଚେଷ୍ଟା ବି କରନି। ମୋ ଆଖି ସାମ୍ନାରୁ ଚାଲିଯାଅ। ତମର ଯୋଉଟା କାମ ସେଇଟା କର। ଯାଅ, ଡିନର ସର୍ଭ କର।
ଜରୁରୀ ଥିଲା, ସେଇଆ ହିଁ ହେଲା।
ଟିକେ ସଫା ସଫା କରି କହୁନୁ।
ମା ମ୍ୟାଡ଼ାମ, ଆପଣ ଆଜି ଏଜେ ସାରଙ୍କର ୟାଙ୍ଗ୍ରି ୟଙ୍ଗମାନ ରୂପଟା ଦେଖିବାର ଥିଲା। ସାର୍ ତ ଯେମିତି ରାଗିଥିଲେ, ମୋତେ ଲାଗିଲା କି ଦେବଯାନୀ ମ୍ୟାଡ଼ାମ ଗୋଟେ। ଛାଡ଼, ଦେବଯାନୀ ମ୍ୟାଡ଼ାମ ଆଜି ଯେତିକି ବି ଦେଖିଛନ୍ତି ସେତିକିରେ ତାଙ୍କ ମନ ଥଣ୍ଡା ହେଇଯାଇଥିବ।
କ'ଣ ବହୁତ ଜୋରେ ପାଟିତୁଣ୍ଡ ହେଲା? ମୁଁ କହିବି ଯେ ଆମେ ଦେବଯାନୀ ମାଙ୍କ ସହିତ ଗଣ୍ଡଗୋଳ କଲେ କିଛି ଲାଭ ହବନି। ତାଙ୍କର କିଛି ବି ଭରସା ନାହିଁ, ସେ କିଛି ବି କରିଦେଇ ପାରନ୍ତି। ଆମର ନିଜର ଅବସ୍ଥା ଏବେ ଭଲ ନାହିଁ। ଏ ସିଚୁଏସନରୁ ଆମେ କେମିତି ବାହାରିବା, ଆମର ସେଇ ବିଷୟରେ ଚିନ୍ତା କରିବା ଦରକାର। ଏ ଗଣ୍ଡଗୋଳରୁ ଆମକୁ କ'ଣ ମିଳିବ? ଏଜେ, ପ୍ଲିଜ ଆପଣ ବି ତାଙ୍କଠୁ ଦୂରେଇ ରୁହନ୍ତୁ।
ନା ଲକ୍ଷ୍ମୀ, ମୁଁ ଭାଉଜଙ୍କୁ କେବେ ବି କ୍ଷମା କରିପାରିବିନି। ସେ ଅଲରେଡ଼ି ଥରେ ମାନିଙ୍କ ଉପରେ ଆଟାକ୍ କରିସାରିଛନ୍ତି ସେ ଫାର୍ମ ହାଉସ୍ରେ। ସେତେବେଳେ ମୁଁ ଇଞ୍ଜର୍ଡ ଥିଲି ବୋଲି କିଛି ବି କରିପାରିଲିନି। ଆଉ ପୁଣି ସିଏ ଆଉ ଥରେ ମାନିଙ୍କ ଉପରେ ଆଟାକ୍ କଲେ, ଯେଉଁଟାକି ତାଙ୍କର ବହୁତ ବଡ଼ ଭୁଲ। ଆଉ ଏ ଭୁଲ ପାଇଁ ତାଙ୍କୁ ମୁଁ କେବେ ବି କ୍ଷମା କରିବିନି। ସବୁ କିଛିର ହିସାବ ମିଳିବ ତାଙ୍କୁ।
ବଡ଼ ଆଶ୍ଚର୍ଯ୍ୟ କଥା, ଆଜି ତ ମୁଁ ଏଜେଙ୍କ ବିଛଣା ପାରେନି, ଏଜେ ବି ଏଠି ନାହାନ୍ତି। ତାହେଲେ ଏସବୁ କିଏ କରିଛି?
ସମସ୍ତଙ୍କ ଦାୟିତ୍ୱ କ'ଣ ତମର ନା ମାନିନି? ପରିବାର ପାଇଁ ଘରୁ ଗୋଡ଼ ବାହାର କରି ଯାଇ ବାହାରେ କାମ କଲ, ମାଙ୍କ ମେଡ଼ିସିନ ଆଣିବା ପାଇଁ ଦେବଯାନୀ ଭାଉଜଙ୍କ ସହିତ ଆମ୍ନା ସାମ୍ନି ହେବାର ରିସ୍କ ନେଲ, ଯେଉଁଥିପାଇଁ ତମର ଏ ଅବସ୍ଥା ଆଜି। ଏତେ ଇଞ୍ଜର୍ଡ ହେଇସାରିଲା ପରେ ଛୋଟେ ଛୋଟେ ଆସି ମୋ ବେଡ୍ ସଜାଡ଼ିବା ପାଇଁ ତମର ଏତେ ଚିନ୍ତା, ମୁଁ ସତରେ ବୁଝିପାରୁନି ମାନିନି, ତମେ କୋଉଥିରେ ତିଆରି? କ'ଣ ପାଇଁ ଏତେ ଜିନିଷ ସହୁଛ? ଏତେ କଷ୍ଟ କ'ଣ ପାଇଁ କରୁଛ? କାହା ପାଇଁ? ମୁଁ ମୋ ନିଜ କାମ କ'ଣ ନିଜେ କରିପାରିବିନି? ଏସବୁ ସାମାନ୍ୟ କାମ ପାଇଁ ତମର ଏତେ ଚିନ୍ତା କରିବା କ'ଣ ନିହାତି ଦରକାର?
ସତ କହିବି ଯେ ମୁଁ ଆମ ଘର ଲୋକଙ୍କ ପାଇଁ କିଛି କରିପାରିଲେ ନା ମୋତେ ବହୁତ ଖୁସି ମିଳେ, ସ୍ପେଶାଲି ଆପଣଙ୍କ ପାଇଁ। ମୁଁ ଚିନ୍ତା କରିବା ଆପଣଙ୍କର ଜମା ବି ଦରକାର ନାହିଁ, ମୁଁ ଏବେ ପୁରା ଠିକ୍ ଅଛି।
ପୁରା ଚୁପ୍। ମାନେ ଟିକେ କଷ୍ଟ ହବ ଟିକେ ଦେଖି।
ଡାକିଲୁ।
ଲକ୍ଷ୍ମୀ, ତମେ ଅମ୍ବିକାଙ୍କୁ କ'ଣ କହିବା ପାଇଁ ଠାରୁଛ? ଆରେ କୁହ, ଆମ ଫ୍ୟାମିଲିର ରୁଲ୍ ହେଉଛି କେହି କାହାକୁ କିଛି ବି କଥା ଲୁଚେଇ ପାରିବେନି। କୁହ।
ନା ମା, ସେମିତି କିଛି ନୁହେଁ। ଅପା ଗୋଟେ କଥା ସେୟାର କରିବେ।
ହଁ ଅମ୍ବିକା, କିଛି ବି ହେଜିଟେଟ୍ କରନି, ଆରାମସେ କୁହ।
ଆପଣମାନଙ୍କୁ ହୁଏତ ଏ କଥାଟା ଠିକ୍ ନ ଲାଗିପାରେ। କଥାଟା ହେଉଛି, ମୁଁ ଆକାଶକୁ ଦେଖା କରିବାକୁ ଯାଇଥିଲି।
କ'ଣ?